ହ୍ୟାଲୋ ଆସ୍ପିରାଣ୍ଟସ୍, ନମସ୍କାର। ମୁଁ ହେଲି ସୌମ୍ୟ, ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ। ଯେମିତିକି ଆମେ ଇଗ୍ନୋର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ସିରିଜ୍ ଷ୍ଟାର୍ଟ କରିଥିଲେ, ଆଜି ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର 2010ର ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିବା। ଯେହେତୁ ଆମେ ସାଇନ୍ସର ହିଁ କରୁଥିଲେ, ତାକୁ ସାଇନ୍ସ ସାରି ସାରିଲା ପରେ ବାକି ସବୁ କଣ୍ଟିନ୍ୟୁ କରିବା। ତ ଆଜି 2010ର କୋଶ୍ଚିନ୍ ସବୁ ଅଛି। ମୁଁ ଆଶା କରୁଛି ଆପଣମାନେ ପେନ୍ ଆଉ ପେପର୍ ଧରିକି ରେଡ଼ି ଥିବେ ଆଉ ପୁରା ଧୁମଧାମରେ କନଫିଡେଣ୍ଟଲି ସହିତ ସମସ୍ତ ଉତ୍ତର କରିବେ। ଠିକ୍ ଅଛି? ଆଉ ଶେଷକୁ ନିଜର କେତେ ମାର୍କ ରହିଲା ବା ସ୍କୋର ରହିଲା, ତାହା ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ସମୟ ୱେଷ୍ଟ ନକରି ଆମେ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଲାଇମ୍ ୱାଟର କଣ୍ଟେଣ୍ଟସ୍ ଡ୍ୟାସ୍। ଆଚ୍ଛା, ପଚାରିଛି କ'ଣ? ଲାଇମ୍ ୱାଟରରେ କ'ଣ ଥାଏ? ଲାଇମ୍ ୱାଟରରେ କ'ଣ ଥାଏ? କାର୍ବନ, କ୍ୟାଲସିୟମ୍ କାର୍ବୋନେଟ୍ ନା calcium hydroxide? Yes, CaOH, calcium hydroxide. ଠିକ୍ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, Which of the following represent chemical change? ଆଙ୍କ ଭିତରେ କୋଉଟା ଗୋଟେ chemical change? Evaporation of ethanol, sorry, alcohol ହେବନି। ସବ୍ଲିମେସନ୍ ମାନେ ଉର୍ଦ୍ଧ୍ୱପାତନ ଅଫ୍ ଆୟୋଡିନ୍, ଏ ବି ହେବନି, ଇଏ ବି ଫେରି ଆସିପାରିବ। Heating of platinum wire in Bunsen flame. ଆଚ୍ଛା, କାହାକୁ ଗୋଟେ ଗରମ କରିଦେଲେ ତ ପୁଣି ସେ ଥଣ୍ଡା ହେଇଯିବ ଯାହାକୁ ସେୟା, ତାହେଲେ ଇଏ ବି ହେବନି। ତାହେଲେ କ'ଣ ହେବ? ଅପସନ୍ ଡି ଆମ ପାଖରେ ବଞ୍ଚିଲା ହିଁ। ଅପସନ୍ ଡି ଆମ ପାଖରେ ଅପସନ୍ ହିଁ ନାହିଁ, ତେଣୁକରି ଆମେ ଅପସନ୍ ଡିକେ ମାରିକି ଆସିଲେ। ଓକେ, ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 23 number, Penicillin is obtained from. ଆଚ୍ଛା, ପେନସିଲିନ୍ କେଉଁଠୁ ଆସେ? ଥିଓରିଟିକାଲ କ୍ୱେଶ୍ଚିନ୍, ମନେ ରଖିବାକୁ ପଡ଼ିବ। କ'ଣ? ଫଞ୍ଜି। ଫଞ୍ଜିରୁ ଆସେ। ପେନସିଲିନ୍ କେଉଁଥିରୁ ଆସେ? ଫଞ୍ଜି। କ୍ଲିୟର? ସମସ୍ତଙ୍କ କ୍ଲିୟର ହେଲା? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 84 ନମ୍ବର ପ୍ରଶ୍ନ କ'ଣ ରହିଲା? ଆଇସୋଟୋପ୍ ଡିଫର୍ସ ଇନ୍। ଆଇସୋଟୋପ୍ କେଉଁଥିରେ କେଉଁଥିରେ ଅଲଗା ହୁଏ? ଦେଖ, ଆଇସୋଟୋପ୍ କ'ଣ? ଯାହାର ପରମାଣୁ କ୍ରମାଙ୍କ ସମାନ। ପରମାଣୁ କ୍ରମାଙ୍କ ସମାନ ହେଲେ ବସ୍ତୁତ୍ୱ ଅଲଗା, ମାସ୍ ଡିଫରେଣ୍ଟ। ମାସ୍ଟା କାହାକୁ ନେଇକି ଅଛି? ନ୍ୟୁଟ୍ରନକୁ ଆଉ ପ୍ରୋଟନ୍କୁ। ତ ପରମାଣୁ କ୍ରମାଙ୍କ ସମାନ ମାନେ ପ୍ରୋଟନ୍ ବି ସମାନ ହେଲା। କିନ୍ତୁ ପରମାଣୁ କ୍ରମାଙ୍କ ମାନେ କ'ଣ? ତାର ସେତିକିଟା ଇଲେକ୍ଟ୍ରନ୍, ସେତିକିଟା ପ୍ରୋଟନ୍, କିନ୍ତୁ ବସ୍ତୁତ୍ୱ ଅଲଗା ହେଇଛି। ତା ମାନେ କ'ଣ? ନ୍ୟୁଟ୍ରନ୍ଟା ହିଁ ଅଲଗା ହେଇଛି। ତାହେଲେ ନମ୍ବର ଅଫ୍ ନ୍ୟୁଟ୍ରନ୍ରେ ସେ ଡିଫର କରେ। ଠିକ୍ ଅଛି, କ୍ଲିୟର? ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, The drug most widely used to relieve the pain. ଆଚ୍ଛା, ପେନ୍ କିଲର କେଉଁଟା ତାହେଲେ ଆଙ୍କ ଭିତରୁ ପଚାରିଛି। ପେନ୍ କିଲର କେଉଁଟା? ପାରାସିଟାମଲ୍ ନୁହେଁ, ଜ୍ୱର ପାଇଁ ଏଇଟା ହେଲା। କେଉଁଟା? ଆସ୍ପିରିନ୍। ମନେ ରଖିବ, ପେନ୍ କିଲର କେଉଁଟା? ଆସ୍ପିରିନ୍। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ 86 ନମ୍ବର ପ୍ରଶ୍ନ, A person climbing a hill bends forward in order to. ଆଚ୍ଛା, ଯିଏ କ୍ଲାଇମ୍ବ କରୁଛି କେଉଁଠାରେ? ହିଲ୍, ପାହାଡ଼କୁ, ପାହାଡ଼ରେ ଯିଏ ଚଢ଼ୁଛି, ଏମିତି ହେଇଥିବା ପାହାଡ଼, ସେଇଠି ଗୋଟେ ଲୋକଟେ ଚଢ଼ୁଛି, ସେ କିନ୍ତୁ ଆଗକୁ ଟିକେ ନଇଁ ପଡ଼ିଥାଏ। କ'ଣ ପାଇଁ? Avoiding slipping, increase speed, reduce fatigue, increase stability. କ'ଣ ପାଇଁ? ଷ୍ଟେବିଲିଟି ବଢ଼ିବା ପାଇଁ। କ'ଣ ପାଇଁ? ଷ୍ଟେବିଲିଟି। ବୁଝିପାରୁଛ କି ନାହିଁ? କାହିଁକିନା ଗ୍ରାଭିଟି ତାକୁ ଟାଣୁଛି ଏମିତିଆ। ସେ ଯଦି ସିଧା ରହିବ, ତାହେଲେ ତାକୁ ପଛକୁ ସେ ପଡ଼ିଗଲା ଭଳିଆ ହେଇଯିବ। ତେଣୁ ସେ ନଇଁ ପଡ଼ିଲେ ତାକୁ ଗ୍ରାଭିଟି ଠିକ୍ସେ ଟାଣିବ, ଯେଉଁଥିରେ ତାର ଷ୍ଟେବିଲିଟି ଠିକ୍ ରହିବ। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, The technique used to transmit audio signal in television broadcast. ହେଲା, ଆଚ୍ଛା, ଅଡ଼ିଓ ସିଗ୍ନାଲ ପଠାଇବା ପାଇଁ କେଉଁ ଟେକ୍ନିକ୍ ୟୁଜ୍ କରାଯାଏ? ଦେଖ, ଅପସନ୍ କ'ଣ ଦେଇଛି କ'ଣ? Amplitude modulation, frequency modulation, pulse mode modulation ଆଉ ଟାଇମ୍ ଡିଭିଜନ୍ ମଲ୍ଟିପ୍ଲେକ୍ସିଂ। ହେଲା, ତାଙ୍କ ଭିତରେ ଆନ୍ସର୍ କ'ଣ ହେବ? 87 ନମ୍ବର, ଜଲ୍ଦି କୁହ। ଦେଖ, ଆଉଥରେ ପଢ଼। କ'ଣ ଆମ୍ପ୍ଲିଚ୍ୟୁଡ଼ ମଡୁଲେସନ୍ ନାହିଁ, ଇଏ ନୁହେଁ। ଯେହେତୁ ପଠାଯାଉଛି, ତେଣୁକରି ଇଏ କ'ଣ? Frequency modulation. Okay, କି କ'ଣ ନା ଫ୍ରିକ୍ୱେନ୍ସି ମଡୁଲେସନ୍। ମୋ ସହିତ କୁହ, ଫ୍ରିକ୍ୱେନ୍ସି ମଡୁଲେସନ୍। ଓକେ, ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, Which of the following is the most elastic? ସବୁଠୁ ବହୁତ ଇଲାଷ୍ଟିକ୍ କିଏ? ଯିଏ ସବୁଠୁ ଇଲାଷ୍ଟିକ୍, ସେ ସେତେ କ'ଣ ହେବ? ଲମ୍ବି ପାରିବ। ବୁଝିପାରୁଛ କି ନାହିଁ? ମୋଷ୍ଟ ଇଲାଷ୍ଟିକ୍ କିଏ? କାର୍ବନ ନା ରବର? ତୁମକୁ ଲାଗୁଥିବ ରବର, କିନ୍ତୁ ଆକ୍ଚୁଆଲି ରବର ନୁହେଁ। ପେପର? ପେପର ବି ନୁହଁ। ଦେଖ, ଟିକେ ତୁମକୁ ଅବାଗିଆ ଲାଗିବ, ହେଲେ ଆର ଆନ୍ସର୍ ହେଉଛି କ'ଣ? ଗ୍ଲାସ୍। ତେଣୁ କରିକି ଯେହେତୁ ଆମ ପାଇଁ ନୂଆ ଜିନିଷଟା, ଆମେ ଏଟାକୁ ଆକ୍ସେପ୍ଟ କରିବା। ହେଲା, ତାହେଲେ ମନେ ରଖିଦିଅ, ମୋଷ୍ଟ ଇଲାଷ୍ଟିକ୍ ଆଙ୍କ ଭିତରେ କିଏ ରହିଲା? ଗ୍ଲାସ୍। ଓକେ, ଠିକ୍ ଅଛି, ଏମାନଙ୍କ ତୁଳନାରେ। ଓକେ, ଚାଲ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, Energy is measured in the same unit as that of. ଆଚ୍ଛା, ଏନର୍ଜିର ୟୁନିଟ୍ କାହାର ୟୁନିଟ୍ ସହିତ ସମାନ, ସେଇଟା ପଚାରିଛି। କୁହ, 89 ନମ୍ବର, ଏନର୍ଜିର ୟୁନିଟ୍ କାହାର ୟୁନିଟ୍ ସହିତ ସମାନ? Work unit, power, momentum, inertia. Inertia ନୁହେଁ, ମୋମେଣ୍ଟମ୍ ନୁହେଁ, ପାୱାର ନୁହେଁ। କାହାର? ୱାର୍କ ସହିତ। ୱାର୍କର ୟୁନିଟ୍ ଏନର୍ଜିର ୟୁନିଟ୍ ସହିତ ଏକ୍ଜାମ୍ ସମାନ, ଯେଉଁଟା ହେଲା କ'ଣ? ଜୁଲ୍। ଓକେ, କ୍ଲିଅର୍? ଚାଲନ୍ତୁ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, the device used to converting AC current to DC। ଆଚ୍ଛା, ଏସିକୁ ଯିଏ ଡିସିରେ କନଭର୍ଟ କରେ ତା ନାଁ କ'ଣ? That is known as କ'ଣ? ରେକ୍ଟିଫାୟର। Okay, clear? କ'ଣ ତା ନାଁ? ରେକ୍ଟିଫାୟର। ଠିକ୍ ଅଛି, ଆଗକୁ ବଢ଼ିବା। ସମସ୍ତେ ଠିକ୍ଠାକ୍ କରୁଛ ତ? ଚାଲ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, Which of the following blood group is universal recipient? ସବୁଠୁ ସମସ୍ତଙ୍କ ଠାରୁ ନବ କିଏ? ସିଏ ହେଲା ଏ ବି ସିଏ। ବୁଝିଲ? ଯିଏ ସମସ୍ତଙ୍କ ଠାରୁ ନବ ସିଏ ହେଲା ଏ ବି, ଯିଏ ସମସ୍ତଙ୍କୁ ଦବ ସିଏ ହେଲା ଓ। ପର୍ଟିକୁଲାର କିଏ? ଓ ପଜିଟିଭ୍। Okay, clear? ପରବର୍ତ୍ତୀ ପ୍ରଶ୍ନ ଦେଖ, Which of the following is the most important for digestion? ସବୁଠୁ ହଜମ ପାଇଁ ସାହାଯ୍ୟକାରୀ କିଏ? Protein, milk, fat, vitamin. Most important for digestion କୁହ ସମସ୍ତେ, ଭାବ। ଭିଟାମିନ୍ସ ବହୁତ ସହଜରେ ହଜମ ହୁଏ, ହେଲା। ଓକେ, ତାପରେ 93, ହ୍ୟୁମାନ୍ ସ୍କଲ୍, ଆଚ୍ଛା, ତୁମ ମୁଣ୍ଡ କନସିଷ୍ଟ ଅଫ୍ ଡ୍ୟାସ୍। କେତେଟା ବୋନ୍ ଥାଏ ମୁଣ୍ଡରେ? ଟୋଟାଲ୍ କେତେଟା ବୋନ୍ ଥାଏ? 22ଟା, 14ଟା, 8ଟା, ନନ୍ ଅଫ୍ these. ମୁଣ୍ଡରେ କେତେଟା ଟୋଟାଲ୍ ବୋନ୍ ଥାଏ? ଟୋଟାଲ୍ ବୋନ୍ ଥାଏ 8ଟି, କେବେ ନୁହଁ। 14ଟି, କେବେ ନୁହଁ। କେତେଟା ହେବ? 22ଟି। କ୍ଲିଅର୍? ଚାଲନ୍ତୁ ଦେଖ, ଯଦି ଏ ଜିନିଷଟା ଆମେ ଜାଣିନାହାନ୍ତି ତାହେଲେ ମନେ ରଖିବା। ତାହେଲେ କ'ଣ ହେବ? The human skull consist of 22 bone. Clear? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। The first life on earth come. କ'ଣ କହିଲା? The first life of earth come. ଆଚ୍ଛା, ଫାର୍ଷ୍ଟ ଲାଇଫ୍ଟା କେଉଁଠି ଆସିଲା? କେଉଁଠି ସୃଷ୍ଟି ହେଇଛି? ପାଣିରେ ସୃଷ୍ଟି ହେଇଛି। ଲ୍ୟାଣ୍ଡରେ ନୁହେଁ, ଏୟାରରେ ନୁହେଁ, ମାଉଣ୍ଟେନରେ ନୁହେଁ। କେଉଁଠି ସୃଷ୍ଟି ହେଇଛି? ୱାଟରରେ ସୃଷ୍ଟି ହେଇଛି। ବୁଝିପାରୁଛ ନା? ୱାଟରରୁ, ଏଇ ଯେଉଁ ସମୁଦ୍ରରୁ ଧୀରେ ଧୀରେ ଇଭଲ୍ୟୁସନ୍ ହେଇକି ଜୀବ ସବୁ ଲ୍ୟାଣ୍ଡକୁ ଆସିଛନ୍ତି। Okay, clear? ଆଉ ଏହାର ସିମିଲାରିଟି କେଉଁଥିରେ ଦେଖା ହୁଏ? ଏମ୍ବ୍ରିଓ ଷ୍ଟେଜ୍ରେ। ବୁଝିପାରୁଛ ନା? ସେଇ ଟାଇମ୍ରେ ଆମର ସିମିଲାରିଟି ଜଳଜୀବଙ୍କ ସହିତ ସିମିଲାର ଥାଏ, ହେଲା, ଯେଉଁ ଆମର ରୂପରେଖ ସବୁ। ଠିକ୍ ଅଛି, କ୍ଲିୟର? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, DNA is concentrated in the dash. ଆଚ୍ଛା, ଡିଏନ୍ଏ କାହା ଭିତରେ ଥାଏ? ମାଇକ୍ରୋସ୍କୋପ୍ କ'ଣ, ସରି, ମାଇକ୍ରୋସୋମ୍, ନ୍ୟୁକ୍ଲିୟସ୍, ପ୍ରୋଟୋପ୍ଲାଜମ୍, କ୍ରୋମାଟିନ୍। ଏଇଟା ତ ସମସ୍ତେ ଜାଣିଛନ୍ତି। କେଉଁଥିରେ ଥାଏ? 95 ନମ୍ବର ଉତ୍ତର କୁହ ଜଲ୍ଦି। ନ୍ୟୁକ୍ଲିୟସ୍ରେ ଥାଏ, ହଁ କି ନାହିଁ? ନ୍ୟୁକ୍ଲିୟସ୍ର ପର୍ଟିକୁଲାର କାହା ଭିତରେ? କ୍ରୋମୋଜୋମ୍ ଭିତରେ। ଓକେ, କ୍ଲିୟର? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, Why 28 February is observed as National Space Day? କ'ଣ କହିଲା? 28 ଫେବୃଆରୀକୁ ଆମେ ନ୍ୟାସନାଲ୍ ସ୍ପେସ୍ ଡେ କାହିଁକି ମନାନ୍ତି? କାହିଁକି ମନାନ୍ତି? କାହିଁକି ନା the world came to know about Raman effect. This is a theoretical question, we have to remember it. ବୁଝିପାରିଲ? ତାହେଲେ ଆଉ ଥରେ କୁହ ସମସ୍ତେ, the 28 February is observed as National Science Day କ'ଣ ପାଇଁ? The world came to know about Raman effect. Okay, clear? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରହିଲା 97। ଉତ୍ତର ସମସ୍ତେ କହିବେ, ଠିକ୍ ଅଛି? Which of the following is neither an element nor a compound? କେଉଁଟା ଗୋଟେ ଏଲିମେଣ୍ଟ ନୁହଁ ବା କମ୍ପାଉଣ୍ଡ ନୁହଁ? ଦେଖ, ୱାଟର ଗୋଟେ କମ୍ପାଉଣ୍ଡ, ଗ୍ଲୁକୋଜ୍ ଗୋଟେ କମ୍ପାଉଣ୍ଡ, ଗୋଲ୍ଡ ଗୋଟେ ଏଲିମେଣ୍ଟ, କିନ୍ତୁ air is a mixture. Air is a mixture. Clear? ସମସ୍ତଙ୍କର ରେଡ଼ି? ଚାଲ, 98 ଠିକ୍ ହେଉଛି ଟି? Okay, 98, which of the following gas does not pollute air? କେଉଁଟା ଆମର ବାୟୁକୁ ପ୍ରଦୂଷିତ କରେ ନାହିଁ? କେଉଁଟା କରେ ନା? Carbon dioxide, carbon monoxide, nitrogen oxide, sulphur dioxide. କେଉଁଟା ହେବ? କେଉଁଟା ଆମର ବାୟୁକୁ ପ୍ରଦୂଷିତ କରେ ନା? ଦେଖ, ସଲଫର ଡାଇଅକ୍ସାଇଡ଼ କରେ, ନାଇଟ୍ରୋଜେନ୍ ଅକ୍ସାଇଡ଼ କରେ, କାର୍ବନ ମନୋକ୍ସାଇଡ଼ ବି। ତୁମେ ଯଦି କାର୍ବନ ମନୋକ୍ସାଇଡ଼ ବାଲା ରୁମ୍ରେ ରହିବ, ତାହେଲେ ସେ କ'ଣ କରିବ? ବ୍ଲଡ଼ ଭିତରେ ଯେହେତୁ କାର୍ବନ ମନୋକ୍ସାଇଡ଼ ସେ କ୍ୟାରି କରିବ ବ୍ଲଡ଼ ଆମର, ତେଣୁ କରିକି ମଣିଷର ମୃତ୍ୟୁ ହେଇଥାଏ। ହେଲା, ଇଏ କ'ଣ? କାର୍ବନ ଡାଇଅକ୍ସାଇଡ଼ ଯେହେତୁ ଏଥିରେ ଗୋଟେ ଏଇ କୋଶ୍ଚିନ୍ଟା ଆଗରୁ ବି ପଡ଼ିଥିଲା, ହେଲା। କାର୍ବନ ଡାଇଅକ୍ସାଇଡ଼ କ୍ଷତିକାରକ ହେଲା, ଯିଏକି କ'ଣ ଟେମ୍ପରେଚର ବଢ଼ାଇବାରେ ସାହାଯ୍ୟ କରେ, କିନ୍ତୁ ଗୋଟାକୁ ପଲ୍ୟୁଟାଣ୍ଟରେ ଗଣାଯାଏ ନାହିଁ, ହେଲା। ତ ଏଟାକୁ ମନେ ରଖିବ। ଓକେ, ପ୍ଲିଜ୍ ଏଟାକୁ ମନେ ରଖିବ। ଏଟାକୁ ଷ୍ଟାର ମରା ହେଲା। ଆମକୁ ଲାଗେ ଇଏ ଆମ ଆଗରେ ଭିଲିଆନ। କିଏ କହିଲ? କାର୍ବନ ଡାଇଅକ୍ସାଇଡ଼। କିନ୍ତୁ ଏଟାକୁ ପଲ୍ୟୁଟାଣ୍ଟ ଆକାରରେ ଗଣା ହୁଏ ନା। ଇଏ ଟେମ୍ପରେଚର ବଢ଼ାଇବାରେ ସାହାଯ୍ୟ କରେ ନିଶ୍ଚିତ। ଠିକ୍ ଅଛି, କ୍ଲିଅର? ଓକେ, ପରବର୍ତ୍ତୀ ପ୍ରଶ୍ନ ରହିଲା ଆମ ଆପଣଙ୍କ ସାମ୍ନାରେ ଲାଷ୍ଟ ଦୁଇଟା ପ୍ରଶ୍ନ। ଆଶା କରୁଛି ଆପଣମାନେ ବି ସବୁ ପୁରା ଧୁମଧାମ ସେ ବାଡ଼େଇକି ସବୁ ଉତ୍ତର କରିକି ଆସୁଥିବେ। ଠିକ୍ ଅଛି, ଚାଲନ୍ତୁ। The main atmospheric gas responsible for green house effect. ଆଚ୍ଛା, କେଉଁଟା ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ? ସିଏ ହେଲା କିଏ?
କାର୍ବନ ଡାଇଅକ୍ସାଇଡ଼ ପଚାରିଛି, ଓଜୋନ ପଚାରିଛି, ଅକ୍ସିଜେନ୍ ପଚାରିଛି, ନାଇଟ୍ରୋଜେନ୍ ପଚାରିଛି। କୁହ, ଏଇଗୁଡ଼ା କହିଥିଲି ନା, ଟେମ୍ପରେଚର ଧରି ରଖିବା ପାଇଁ କିଏ ସେ ହିରୋ? ସିଏ ହେଲା କାର୍ବନ ଡାଇଅକ୍ସାଇଡ଼। ଠିକ୍ ଅଛି। ଇଏ ଟେମ୍ପରେଚର ଧରି ରଖିବ। ଟେମ୍ପରେଚର ଧର ଏଇଠି ଆମର ପୃଥିବୀ, ୟା ଭିତରକୁ ସୂର୍ଯ୍ୟକିରଣ ପଇଲା, ଏଇଠି ମହାଶୟ କାର୍ବନ ଡାଇଅକ୍ସାଇଡ଼ ମାନେ ବହୁତ ବଢ଼ିକି ଅଛନ୍ତି, ତେଣୁକରି ଇଏ ଟେମ୍ପରେଚରଟା ଧରିକି ରଖିଲା, ଆଉ ଛାଡ଼ିବେନି। ତା ମାନେ ଆମ ଆଟମୋସ୍ଫିୟର କ'ଣ ହେଇଗଲା? ଗରମ। ଆଟମୋସ୍ଫିୟର ତଳେ ଆମେ କିଏ ରହୁଛନ୍ତି? ଆମେ। ତେଣୁକରି ଆଟମୋସ୍ଫିୟର ଗରମ ହେଲା ମାନେ ଗରମ ହେବ କିଏ? ଆମେ। ଆମକୁ ଶୀତ ଦିନ ବି କ'ଣ ଲାଗିବ? ଗରମ। ଗରମ ଦିନେ ବି କ'ଣ ଲାଗିବ? ଆହୁରି ଗରମ। ତା ମାନେ ଆମେ ଏଠି ଭାଜି ହେଇଯିବା। ବୁଝିପାରିଲେ କି ନାହିଁ? କ୍ଲିଅର? ଚାଲନ୍ତୁ ଆଗକୁ ଯିବା। ଶେଷ ପ୍ରଶ୍ନ ରହିଲା ଆପଣଙ୍କ ସାମ୍ନାରେ, the atmospheric layer nearest to the earth. ଆଚ୍ଛା, କହିଛି କେଉଁ ସ୍ପିୟରଟା ଆମ ପୃଥିବୀର ପାଖାପାଖି? ଯେମିତି ତୁମେ ସମସ୍ତେ ଜାଣିଥିବ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଆୟନୋସ୍ଫିୟର, ଏକ୍ସୋସ୍ଫିୟର। ହେଲା, ତାହେଲେ ଫାଷ୍ଟ କ'ଣ ଆସିଲା? ଟ୍ରପୋସ୍ଫିୟର। ଫାଷ୍ଟ କ'ଣ ଆସିଗଲା? ଟ୍ରପୋସ୍ଫିୟର। ତାହେଲେ option B is the correct answer. Troposphere କ'ଣ? ସବୁଠୁ ଡିଷ୍ଟର୍ବାନ୍ସ ଏରିଆ। ଡିଷ୍ଟର୍ବାନ୍ସ ଏରିଆ ମାନେ କ'ଣ? ବାଦଲ ଅଛି, ଘଡ଼ଘଡ଼ି ମାରିବ, ବର୍ଷା ହେବ, ଧୂଳିକଣା, ଅମକେଇ ତମକେଇ ସବୁକିଛି। ଶାନ୍ତ ଏରିଆ କିଏ? ତାଠାରୁ ଟିକେ ଷ୍ଟ୍ରାଟୋସ୍ଫିୟର। କ୍ଲିଅର? ତାଠୁ ଟିକେ ଶାନ୍ତ ଏରିଆ। ତେଣୁକରି ଉଡ଼ାଜାହାଜ ଫୁଡ଼ାଜାହାଜ ସବୁ ସେଇ ଏରିଆରେ ଉଡ଼େ। ଆୟନୋସ୍ଫିୟର ତ ଜାଣିଥିବ, ଏଠି ସବୁ ଆମର କ'ଣ ବେତାର ଫେତାର ସବୁ ତରଙ୍ଗ ଫରଙ୍ଗ ଏଇଠୁ ହୁଏ। ହେଲା, ତାହେଲେ ଆଜିର ମ୍ୟାଟର୍ ଖତମ ହେଇଗଲା। ଯାହା ହଉ, ଆମର 11 ମିନିଟ୍ ଭିତରେ ଆମର ଭିଡ଼ିଓ ସବୁ ସରିଲା। ଆଉ ଆଶା କରୁଛି ଆପଣମାନେ ବି ସେମିତି ଏଇ ସମୟ ଭିତରେ ବହୁତ ସାରା ଭଲସେ ଆନ୍ସର୍ ଦେଇଥିବେ। ଆଉ ଯେଉଁ କୋଶ୍ଚିନ୍ ଥର ନ ଆସିଲା, ସେଠି ଅଟକିକି ନ ଯାଇକି ଯେଉଁଟା ଆସୁଛି ତାକୁ କରିଯିବେ। ଦେଖ, ଆମର ନିଜର ଲେବୁଲ୍ ଆମେ ନିଜେ ଜାଣିଛନ୍ତି, ଠିକ୍ ଅଛି। କେଉଁ କୋଶ୍ଚିନ୍ ଧର ହେଉନି, ମୁଁ ତାକୁ ଯେତେ ବାଡ଼େଇ ପିଟି ହେଲେ ବି ମୁଁ ସେତିକି ସମୟ ଭିତରେ କରିପାରିବିନି ଯେତିକି ସମୟରେ ଏକ୍ଜାମ୍ରେ କରିବା ଉଚିତ। ବୁଝିପାରୁଛ କି ନାହିଁ? ତା ମାନେ ସେଇଟା ମୋର ଏକ୍ସପେକ୍ଟେଡ଼ ଠାରୁ ଅଧିକ ଟାଇମ୍ ନେବ, ମୋ ଟାଇମ୍ଟା କନଜ୍ୟୁମ୍ କରିବ। ତେଣୁ କରିକି ସ୍ମାର୍ଟ କାମ ଏଇଆ ଯେ ମୁଁ ସେଇଟାକୁ କୋଶ୍ଚିନ୍ଟାକୁ ଛାଡ଼ିକି କ'ଣ କରେ, ଯେଉଁ କୋଶ୍ଚିନ୍ ଆସୁଛି ସେଥିରେ ଟାଇମ୍ଟା ୟୁଜ୍ କରେ। ମୋତେ ଏତିକିଟା କୋଶ୍ଚିନ୍ ଅଛି, ଏଟା ଆସୁଛି, ଏଟା ଆସୁଛି, ଏଇଟା ଆସୁନି, ଏଟା କରିବି, ଏଟା କରିବି, ଏଟାକୁ ଆସୁନି, ପଢ଼ିଲି, ଦେଖିଲି ନୁହଁ, ଛାଡ଼ିଲି, ଚାଲିଲି, କଲି କଲି କଲି, ସବୁ ସରିଲା, ଗୋଲ ଫୋଲ ବୁଲେଇଦେଲି। ଯେଉଁଗୁଡ଼ା ମୁଁ କରିନାହିଁ ସେଗୁଡ଼ାକୁ ଭାବିବି ଏବେ। ଏଟା ଭାବିବି, ସେଟା ଭାବିବି, ସେଟା ଭାବିବି, ଯେତିକି ହେଇନଥିବ ସବୁ ଭାବିବି। ଆରାମସେ ଭାବିଲି, ସମୟକୁ ଦେଖିକି ଭାବିଲି, ତାପରେ କରିବି। ଯଦି ତା ଭିତରେ ହେଲା ହେଲା, ନହେଲେ କ'ଣ କରିବା? ଚାରିଟା ଅପସନ୍ ଅଛି, ଦୁଇଟା ଯେକୌଣସି ଚେଷ୍ଟା କରିବି, ଦୁଇଟା କି ତିନିଟା ଏଲିମିନେଟ୍ କରିବା ପାଇଁ, କି ଏ ଅପସନ୍ ତ ହେବ ହିଁ ନାହିଁ। ବୁଝିପାରୁଛ କି ନାହିଁ? ଏଲିମିନେଟ୍ କରିବା ପାଇଁ। ଏଲିମିନେଟ୍ କଲା ପରେ ବାକି ବଞ୍ଚିଗଲା ଦୁଇଟା ଅପସନ୍। ଧର ଏଇ ଦୁଇଟା ଏଲିମିନେଟ୍ କରିଦେଲି, ଏ ଦୁଇଟା ତ ହେବ ହିଁ ନାହିଁ, ତାହେଲେ ବାକି ବଞ୍ଚିଲା ଏଇ ଦୁଇଟା। ମୁଁ ଯଦି ଗାଲୁ ମାରିବି, ଯଦି ଗେସ୍ ମାରିବି, ତାହେଲେ ଏଇ ଦୁଇଟା ଭିତରେ ମାରିବି, ହଁ କି ନାହିଁ? ତାହେଲେ ଏଇ ଦୁଇଟାଙ୍କ ଭିତରୁ ମୋର ଯେକୌଣସି ଗୋଟେ ଧର ମୁଁ ମାରିଲି, ତାହେଲେ ବାଜିବାର ଚାନ୍ସେସ୍ କେତେ ବଢ଼ିଗଲା। ବୁଝିପାରୁଛ କି ନାହିଁ? କିନ୍ତୁ ଧର ମନ ଇଚ୍ଛା ମାରି ଦେଇଥାନ୍ତି, ତାହେଲେ ମୋର ବାଜିବାର ଚାନ୍ସେସ୍ ବଢ଼ିବ କି? ତେଣୁକରି ଚୋରି ବି ଗୋଟେ ପ୍ଲାନ୍ ତରିକାରେ କରିବା ଦରକାର। କ୍ଲିଅର? ବୁଝିପାରୁଛନ୍ତି? ଯଦି ମୁଁ ଅପସନ୍ ଏଲିମିନେଟ୍ କଥା କହିବି, ତାହେଲେ ଦେଖ, ଏଇ ଯେଉଁ 99 କୋଶ୍ଚିନ୍ଟାକୁ ଦେଖ। କହିଲ କେଉଁଟା ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ ସେ କାରଣ ପଚାରିଛି। ହେଲା, କହିଲ ନାଇଟ୍ରୋଜେନ୍ ସହିତ ଡାଇଅକ୍ସାଇଡ଼ ଏସବୁ କିଛି ଅକ୍ସାଇଡ଼ ଫକ୍ସାଇଡ଼ ଏସିଡ଼ ଦେଇନି, ହେଲା, ମନୋକ୍ସାଇଡ଼ ଡାଇଅକ୍ସାଇଡ଼ କିଛି ଦେଇନି, ତାହେଲେ ନାଇଟ୍ରୋଜେନ୍ ହେବାର ଚାନ୍ସେସ୍ ଅଛି କି? କେବେ ନୁହଁ। ବୁଝିପାରୁଛ? କେବେ ହେବନି। ଅକ୍ସିଜେନ୍ କେବେ ହେଲେ ଏମିତି ଗୋଟେ ତାପମାତ୍ରା ଧରିବ, ଅକ୍ସିଜେନ୍ଟା କେତେ ବଢ଼ିଆ ହିରୋ ଆମର, ଅକ୍ସିଜେନ୍ ହେବ କେବେ ନୁହଁ। ତାହେଲେ ଏଇ ଦୁଇଟା ଅପସନ୍ ତ କଟିଗଲା। ଆଉ ଧର ମୁଁ ଜାଣିନି, ମୁଁ ଓଜନ ବିଷୟରେ ଜାଣିନି, ଠିକ୍ ଅଛି, ଓଜନ ବିଷୟରେ ମୁଁ ବିଲକୁଲ ଜାଣିନି, ତାହେଲେ ଓଜନ ଆଉ କାର୍ବନ ଡାଇଅକ୍ସାଇଡ଼ ଭିତରେ ମୁଁ କ'ଣ ଦୁଇଟା ଭିତରେ ମୁଁ କନଫ୍ୟୁଜ୍ ହେଇଗଲି। ଏବେ ଯଦି ଗେସ୍ ମାରିବି, ଏଇ ଦୁଇଟା ଭିତରେ ଗେସ୍ ମାରିବି। ଏମିତିରେ ବି ଆମ ମନରେ ଗୋଟେ ପଜିଟିଭ୍ ଭାବନା ରହିଯାଉଛି କି ଓଜନ ହେଲା କ'ଣ ଆମକୁ ୟୁଭି ରେରୁ ବଞ୍ଚଉଛି। ତ ଯଦି ଜଣେ ସେ ସେମିତି ଭାବିବ, ସେ ଓଜନଟାକୁ ବି ଛାଡ଼ିଦେବ, କହିବ ନା ଓଜନ ବି ହେଇନଥିବ, ହେବ କି କାର୍ବନ ଡାଇଅକ୍ସାଇଡ଼, ତ ଗାଲୁ ମାରିଦେଲେ ବି ହେବ କି ନାହିଁ? ତ ଚୋରି କରିବା ଉଚିତ, କିନ୍ତୁ ଗୋଟେ କାଲକୁଲେଟିଭ୍ ୱେରେ ହେଲା। ସେମିତି ଯଦି ବିନା କାଲକୁଲେସନରେ ହେମିତି କିଛି ବାଡ଼େଇଯିବା, ତାହେଲେ ସେମିତି ବାଜିବାର ଚାନ୍ସେସ୍ ବହୁତ କମ୍ ହେବ। ଠିକ୍ ଅଛି। ତ ସେମିତି ନୁହଁ ଯେ ମୁଁ ଖାଲି ପାଠ ପଢ଼େଇବି, ତେଣୁ କରିକି ଆପଣଙ୍କୁ ସର୍ଭାଇଭ୍ କରିବା ବି ଶିଖିବା ଦାୟିତ୍ୱ ମୋର। ତ ଆଶା କରୁଛି ଆଜି ଆପଣମାନେ ବହୁତ ଭଲସେ କୋଶ୍ଚିନ୍ ଆନ୍ସର୍ କରିଥିବେ। ଆଉ ଆଉଟ୍ ଅଫ୍ 20 ଆପଣଙ୍କର କେତେ ସ୍କୋର୍ ହେଲା, ସେଇଟା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। I Hope ଆପଣଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଛି ଆଉ ଆପଣଙ୍କ ସମେତ ଆପଣଙ୍କ ପରିବାର ସମସ୍ତେ ବହୁତ ଭଲରେ ଅଛନ୍ତି। ନିଜ ସହିତ ଆପଣଙ୍କ ପରିବାରଙ୍କ ଯତ୍ନ ନେଉଥିବେ ଏବଂ ଭାଇ ବନ୍ଧୁ, ସାଇ କୁଟୁମ୍ବ, ଯେତିକି ସବୁ ସାଙ୍ଗସାଥି ଅଛନ୍ତି, ତାଙ୍କର ମଧ୍ୟ ଧ୍ୟାନ ରଖୁଥିବେ। I hope everything is clear now. ଆଉ ଯାହା ବି ସବୁ ଡାଉଟ୍ ହେବ, ମୋତେ କୋଶ୍ଚିନ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you very much. ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much. Jay Hind. Stay safe.